ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଦୀପା। ବର୍ତ୍ତମାନ ନଜର ପକାଇବା ଫଟାଫଟ ଖବର ଉପରେ। ବଦଳିଲେ ଗୁଇନ୍ଦା ନିର୍ଦ୍ଦେଶକ। ରାଜ୍ୟ ସରକାର ଗୁଇନ୍ଦା ନିର୍ଦ୍ଦେଶକ ଲଲିତ ଦାସଙ୍କୁ ବଦଳି କରି ତାଙ୍କ ସ୍ଥାନରେ ଏଡିଜି ଆରପି କୋଚେଙ୍କୁ ନୂତନ ନିଯୁକ୍ତି ଦେଇଛନ୍ତି। କୋଚେ ନିଜ ଦାୟିତ୍ୱ ସହ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଲଲିତ ଦାସଙ୍କୁ ନୂଆ କରି ଗୃହ ବିଭାଗ ଓଏସଡି ଭାବେ ନିଯୁକ୍ତି ଦିଆଯାଇଛି। ବିଳମ୍ବରେ ସ୍କୁଲ ପହଞ୍ଚିବା କାରଣରୁ ଦଣ୍ଡ ପାଇଥିବା 7 ଜଣ ଛାତ୍ରୀ ଅସୁସ୍ଥ ହେବା ଘଟଣାର ତଦନ୍ତ ପାଇଁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ନିର୍ଦ୍ଦେଶ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ସୁନାମୁଦି ସ୍ଥିତ ବାପୁଜୀ ହାଇସ୍କୁଲରେ ଘଟିଥିବା ଘଟଣାକୁ ନେଇ ଅଭିଭାବକଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା। ସେପଟେ ଘଟଣାର ତଦନ୍ତ କରି ଶିକ୍ଷକଙ୍କ ଭୁଲ ଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପାଟଣାଗଡ଼ ବିଓଙ୍କ ସୂଚନା। ଝାଡ଼ଖଣ୍ଡର ଦେଓଗଡ଼ ତ୍ରିକୁଟ ପାହାଡ଼ ରୋପୱେରେ ଦୁର୍ଘଟଣାର 24 ଘଣ୍ଟା ପରେ ଏବେ ବି ଫସି ରହିଛନ୍ତି 32ରୁ ଅଧିକ ଯାତ୍ରୀ। ବର୍ତ୍ତମାନ ସୁଦ୍ଧା 16 ଜଣଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ଦୁର୍ଘଟଣାର ପ୍ରକୃତ କାରଣ ନେଇ ଚାଲିଛି ତନାଘନା। ଘଟଣାସ୍ଥଳରୁ ରୋପୱେ ମ୍ୟାନେଜର ଓ ଅନ୍ୟ କର୍ମଚାରୀମାନେ ଫେରାର। ରାଜଧାନୀରେ ଗୋଟିଏ ପରିବାର ଉପରେ ମରଣାତ୍ମକ ଆକ୍ରମଣ। ଦୁର୍ବୃତ୍ତଙ୍କ ଛୁରା ମାଡ଼ରେ ସ୍ୱାମୀ ମୃତ, ସ୍ତ୍ରୀ ଓ ଶିଶୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ପୁଣି ଅଶାନ୍ତ ଜେଏନ୍ୟୁ କ୍ୟାମ୍ପସ। ରାମନବମୀରେ ଆମିଷ ଖାଦ୍ୟ ପରସାକୁ ନେଇ ଏବିଭିପି ଓ ବାମ ସଂଗଠନ ଛାତ୍ର ମଧ୍ୟରେ ଗଣ୍ଡଗୋଳ। ସଂଘର୍ଷରେ ଆଉ 20ରୁ ଉର୍ଦ୍ଧ୍ୱ ଛାତ୍ର ଆହତ। କ୍ୟାମ୍ପସରେ ପୋଲିସ ଫୋର୍ସ ମୁତୟନ, ଘଟଣାର ପୂରା ତଦନ୍ତ ପାଇଁ ଦାବି। ମହାନଦୀ ଜୋବ୍ରା ବ୍ୟାରେଜରେ ଭାସି ଯାଇଥିବା ତିନି ନାବାଳକଙ୍କ ମଧ୍ୟରୁ ଦୁଇ ଜଣଙ୍କ ଶବ ଉଦ୍ଧାର। ନିଖୋଜ ଆଉ ଜଣଙ୍କ ଶବ ଉଦ୍ଧାର ପାଇଁ ଓଡ୍ରାଫର ତିନୋଟି ସ୍ୱତନ୍ତ୍ର ଟିମ୍ର ଜୋରଦାର ଉଦ୍ୟମ। ଗୁଜରାଟର ଭରୁଚ ସ୍ଥିତ କେମିକାଲ ଫ୍ୟାକ୍ଟ୍ରିରେ ଭୟଙ୍କର ବ୍ଲାଷ୍ଟ। ନିଆଁ ଲାଗି ପାଞ୍ଚ ଜଣ କର୍ମଚାରୀ ଜୀବନ୍ତ ଦଗ୍ଧ। ବ୍ଲାଷ୍ଟ ପରେ ଜଣେ କର୍ମଚାରୀ ନିଖୋଜ। ମାମଲା ରୁଜୁ କରି ପୋଲିସର ସନ୍ଧାନ ଜାରି। ଆଜି ଛେନାପୋଡ଼ ଦିବସ। ନୟାଗଡ଼ ଛେନାପୋଡ଼କୁ ବିଶ୍ୱସ୍ତରୀୟ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ନୟାଗଡ଼ ଛେନାପୋଡ଼ର ସ୍ରଷ୍ଟା କୁହାଯାଉଥିବା ସୁଦର୍ଶନ ସାହୁଙ୍କ ଜନ୍ମ ଦିବସକୁ ଛେନାପୋଡ଼ ଦିବସ ରୂପେ ପାଳନ କରିବାକୁ ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଭିନ୍ନ ଅନୁଷ୍ଠାନ। ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଛେନାପୋଡ଼ ଦିବସ ନେଇ ହେଉଛି ଚର୍ଚ୍ଚା। ସାରା ରାଜ୍ୟରେ ଖରା ବର୍ଷାର ଲୁଚକାଳି ଖେଳ। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ଥିବାବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ି ଚାଲିଛି ତାତି। ଆସନ୍ତା 4 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ ତାପମାତ୍ରା। ସେପଟେ ରାଜ୍ୟରେ ଏବେ ସକ୍ରିୟ ରହିଛି କାଳବୈଶାଖୀ। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ ସତର୍କତା ଜାରି। ପରଲୋକରେ ବର୍ଷିୟାନ ଅଭିନେତା ତଥା ସ୍କ୍ରିନ୍ ରାଇଟର ଶିବକୁମାର ସୁବ୍ରମଣ୍ୟମ। ସମଗ୍ର ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ। ଶିବକୁମାରଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ 2 ମାସ ତଳେ ତାଙ୍କ ପୁଅ ଜହାନଙ୍କ ବ୍ରେନ୍ ଟ୍ୟୁମରରେ ହୋଇଥିଲା ମୃତ୍ୟୁ। ଶେଷ ଥର ପାଇଁ ଶିବକୁମାରଙ୍କୁ ଗତ ବର୍ଷର ଫିଲ୍ମ ମୀନାକ୍ଷୀ ସୁନ୍ଦରେଶ୍ୱରରେ ଦେଖିବାକୁ ମିଳିଥିଲା। ହକି ଇଣ୍ଡିଆ ପକ୍ଷରୁ ନୂଆ 22 ଜଣିଆ ପୁରୁଷ ହକି ଖେଳାଳି ତାଲିକା ଘୋଷଣା। ଓଡ଼ିଶାର ଅମିତ ରୋହିତ ଦାସ ନୂଆ କପ୍ତାନ। ଓଡ଼ିଶାରୁ ଶିଳାନ୍ଦ୍ର ଲାକ୍ରା ଓ ଆକାଶଦୀପ ସିଂ ପ୍ରମୁଖ ଚାରି ଖେଳାଳି ସାମିଲ। ଆସନ୍ତା 14 ଓ 15 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଜର୍ମାନୀ ସହ ହେବ ଟକ୍କର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।